ସହିତ ଯୋଡ଼ି ହୋଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ସହିତ ମୁକିମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସବୁ ମହଲରେ ଗୋଟିଏ ଚର୍ଚ୍ଚା ଯେ ମେ 3 ପରେ କ'ଣ ହେବ, ଲକଡାଉନ ଅବଧି ଆଉଥରେ ବୃଦ୍ଧି ହେବ ନା ଲକଡାଉନ ହଟିବ? ଗୋଟିଏ ପଟେ ସ୍ୱାସ୍ଥ୍ୟ ଏବଂ ଗୋଟିଏ ପଟେ ଅର୍ଥନୀତି, କ'ଣ ଲାଗୁଛି ଆପଣଙ୍କୁ, କ'ଣ ହୋଇପାରେ ମେ 3 ପରେ, କ'ଣ ରହିଛି ବିକଳ୍ପ ସରକାରଙ୍କ ପାଖରେ?
ନାଇଁ, ଶୁଣନ୍ତୁ, ସରକାର ତାଙ୍କର ବିକଳ୍ପକୁ ନିଜେ କ୍ଷତି ପହଞ୍ଚାଇଛନ୍ତି। ମୁଁ ଏଇଥିପାଇଁ ଏ କଥା କହୁଛି ଯେ ଓଡ଼ିଶାରେ 4.5 କୋଟି ଜନତା ରହୁଛନ୍ତି ଏବଂ ଓଡ଼ିଶାରେ 6-7ଟି ଜିଲ୍ଲା କୋଭିଡ-19 ଆଫେକ୍ଟେଡ୍ ଜିଲ୍ଲା ବୋଲି ଆମେ ଜାଣିବାକୁ ପାଇଲୁ, ଯେଉଁଠି ଆମେ କରୋନା ଭାଇରସ୍ ପାଇଲୁ ଲୋକଙ୍କ ପାଖରେ। ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖିଲୁ ସେ ଅଞ୍ଚଳକୁ। କିନ୍ତୁ ଦୁର୍ଭାଗ୍ୟ କଥା, ମାସାଧିକରୁ ଉର୍ଦ୍ଧ୍ୱ କାଳ ଧରି ଯେତେବେଳେ ଆମେ ଲକଡାଉନ ପିରିୟଡ଼ ରଖିଛୁ ଲୋକଙ୍କୁ ଘର ଭିତରେ ବନ୍ଦୀ କରିକି, ସେ ସମୟ ଭିତରେ ଯେଉଁପରି ଭାବରେ ଆମେ ଲୋକଙ୍କର ଦେହରେ ଭାଇରସ୍ ଅଛି କି ନାହିଁ ଟେଷ୍ଟ କରିବା ଉଚିତ ରାଣ୍ଡମ୍, ସେ ଟେଷ୍ଟ ଆଜି ପର୍ଯ୍ୟନ୍ତ କରିପାରିଲୁ ନାହିଁ। ଆଜି ବି ଯଦି ସଂଖ୍ୟା ଦେଖିବେ ଆପଣ, 26,000 27,000 ଜଣ ଲୋକଙ୍କୁ ଆମେ ଟେଷ୍ଟ କରିଛୁ। ଦିନକୁ ଆଭରେଜ 1200ରୁ 1500 ଲୋକଙ୍କୁ ଆମେ ଦେଖିପାରୁଛେ। ଯଦି ଆପଣ 4.5 କୋଟିର ପରସେଣ୍ଟେଜ ବାହାର କରିବେ, ତାହେଲେ ସେ ଅତି ନଗଣ୍ୟ। ଆମର ତ ବିଭିନ୍ନ ଜିଲ୍ଲାରେ ଆଜିକାଲି ସେ ସୁବିଧା ହେଇଯାଇଛି, ବହୁତ ଅଞ୍ଚଳରେ ସୁବିଧା ହେଇଯାଇଛି। ଯଦି ଆମେ ଲୋକଙ୍କ ପାଖରେ ଇଏ ଭୂତାଣୁ ଅଛି କି ନାହିଁ ପରୀକ୍ଷା ନ କରିବା, ତାହେଲେ ଲକଡାଉନ ଖୋଲିବା ସହିତ କିଛି ଆଉ ଫରକ ପଡ଼ିବ ନାହିଁ।
ନିଶ୍ଚିତ ମୁକିମ, ଆପଣ ଠିକ କଥା କହୁଛନ୍ତି ଯେ ଆପଣ ଯାହା କହୁଛନ୍ତି ଯେ କେବଳ ଲକଡାଉନ କଲେ ହେବ ନାହିଁ, ଆମକୁ ଟେଷ୍ଟିଂ କ୍ୟାପାସିଟି ବଢ଼ାଇବାକୁ ପଡ଼ିବ, ସେଇଟା ଠିକ କଥା। କିନ୍ତୁ ବର୍ତ୍ତମାନ ଯେଭଳି ପରିସ୍ଥିତି ଉପୁଜିଛି, ଆମେ ଯଦି ଲକଡାଉନ ଉଠେଇଦେବା ବା ସରକାର ଯଦି ଲକଡାଉନ ଉଠେଇଦେବେ, ଆପଣଙ୍କୁ ଲାଗୁନି ପରିସ୍ଥିତି ଆହୁରି ଭୟଙ୍କର ହେଇଯିବ? କାରଣ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ଗୋଟେ ପ୍ରକାର ସମ୍ଭବପର ହେବ ନାହିଁ ଏବଂ 4.5 କୋଟି ଓଡ଼ିଆଙ୍କର ଗୋଟେ ଜୀବନ କଥା ଯାହା ଆପଣ କହୁଛନ୍ତି ସେଟା ଠିକ କଥା। ଟେଷ୍ଟିଂ କ୍ୟାପାସିଟି ବର୍ତ୍ତମାନ ସରକାର ମଧ୍ୟ ବଢ଼ାଉଛନ୍ତି ଏବଂ ଆହୁରି ଅଧିକ ବଢ଼ାଇବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯଦି ଲକଡାଉନ ବଢ଼ାଇଦେବା, ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବନି କି?
ନାଇଁ, ଦେଖନ୍ତୁ, ଲକଡାଉନ କଥା ପଡ଼ିଛି ବର୍ତ୍ତମାନ। ଯୋଉ ଲୋକମାନେ ଦେଖ ସୁରଟରେ ରାସ୍ତାକୁ ଓହ୍ଲେଇ ଆସିଲେ, କ'ଣ ପାଇଁ ଓହ୍ଲେଇ ଆସିଲେ? ଯେ ସେ ଦେଖିଲେ ଯେ କରୋନା ଭାଇରସ କେବେ ମାରିବ ଆମକୁ ଜାଣିନୁ, କିନ୍ତୁ ଆଜି ଭୋକ ବିକଳରେ ଆମେ ମରିବାକୁ ଯାଉଛୁ। ସେଇ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି ବିଭିନ୍ନ ଜାଗାରେ। ଲୋକ ଲଜ୍ଜାରେ ଲୋକ କହିପାରୁନାହାନ୍ତି। ଆପଣ ବିଶ୍ୱାସ କରିପାରିବେ, ଗୋଟେ ଛୋଟିଆ କଥା ଆପଣଙ୍କୁ ମୁଁ କହିବି। ଜଣେ ମହିଳା ଆମ ପାଖକୁ ଆସିଥିଲେ ଏବଂ ତାଙ୍କ ଘରେ ଚୁଲି ଜାଲୁ ନାହିଁ, କିନ୍ତୁ ସେ ଜଣେ ସମ୍ଭ୍ରାନ୍ତ ମହିଳା, ତାଙ୍କ ସ୍ୱାମୀ ଜାଗାରେ ଗୋଟେ ଅଟୋ ଚଲାଉଥିଲେ, ବର୍ତ୍ତମାନ ସେ ଅଟୋ ଚଲେଇ ପାରୁନାହାନ୍ତି। ତ ସିଏ ରାସନ ନେଇକି ଯିବା ପାଇଁ ଆମଠୁ ଲଜ୍ଜା ମନେ କଲେ, ତ ଆମେ ତାଙ୍କୁ କିଛି ପଇସା ଦେବାକୁ ବାଧ୍ୟ ହେଲୁ। କାହିଁକିନା ଏହିପରି ଭାବରେ ବହୁତ ଲୋକ ପେଟ ଜ୍ୱାଳାରେ ରହୁଛନ୍ତି। ତେଣୁ ଯେଉଁ ଅଞ୍ଚଳ ସବୁ ବର୍ତ୍ତମାନ କରୋନା ଭାଇରସ ଆଫେକ୍ଟେଡ ନୁହଁ, ସେ ଅଞ୍ଚଳକୁ ସିଲ୍ କରିକି ତା ଭିତରେ ତାକୁ ଖୋଲିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ନଚେତ୍ ଆମେ ଅସୁବିଧାର ସମ୍ମୁଖୀନ ହେବୁ। ଇକୋନୋମିକାଲ କଣ୍ଡିସନ, ଲୋକଙ୍କ କଣ୍ଡିସନ, ଆପଣ କେବଳ ଚାଉଳ ରେସନ ଦେଇକି କିଛି ପରସେଣ୍ଟେଜ ଲୋକଙ୍କୁ ସବୁଦିନ ବନ୍ଦ କରି ରଖିବା କଷ୍ଟକର ବ୍ୟାପାର।
ଠିକ ଅଛି, ତ ମୁକିମ, ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗ ଉପରେ ବି ଆମେ ଆଲୋଚନା କରିବା। ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାପରେ ଶ୍ରୀଯୁକ୍ତ ମୁକିମ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳିଆ ପରିସ୍ଥିତି ଉପୁଜିଛି ସାରା ରାଜ୍ୟରେ ଏବଂ ଦେଶରେ, ମେ 3ରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରୁଛି, କ'ଣ ଲାଗୁଛି ଆପଣଙ୍କୁ, କ'ଣ ବିକଳ୍ପ ରହିଛି ସରକାରଙ୍କ ପାଖରେ ଏବଂ କିଭଳି ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି ମଧ୍ୟରେ, କ'ଣ କରାଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ପରିସ୍ଥିତିରେ?
ଉଭୟ ପ୍ରତି ଦୃଷ୍ଟି ଦେବାର ଅଛି। ସ୍ୱାସ୍ଥ୍ୟ ସର୍ବୋପରି, ଜୀବନ ରକ୍ଷା କରିବାର ବର୍ତ୍ତମାନ ମୂଳ କାମ, ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ ଅର୍ଥନୀତି ଉପରେ ତାର ପ୍ରଭାବ ପଡୁଛି ତାର ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସେ କ୍ରମରେ ତ ମୁଁ ପ୍ରକୃତରେ 3 ତାରିଖ ଲକଡାଉନ ପରେ ଯେତେବେଳେ ପ୍ରବାସୀ ଓଡ଼ିଆ ଆସିବା ଆରମ୍ଭ କରିବେ, ସେ ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥାର ସହଯୋଗ କାମରେ ହିଁ ମୁଁ ଅଛି। ଏଠି ପ୍ରକୃତରେ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକରେ ମୁଁ ଅଛି। ପୁଣି ଆଜି ପଦମପୁର, ପାଇକମାଲ ଦୁଇଟା ବ୍ଲକ ଉପରେ ଯିବାର ଅଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସାଙ୍ଗରେ କଥା ଲାଗିବା, କେମିତି କ୍ୱାରେଣ୍ଟାଇନ ସେଣ୍ଟର ମାନେ ଆମେ ଦେଖୁଛୁ କ୍ୱାରେଣ୍ଟାଇନ ସେଣ୍ଟରରେ ବ୍ୟବସ୍ଥା କଣ ଅଛି, ପ୍ରବାସୀ ଓଡ଼ିଆ ଯେଉଁମାନେ ଫେରିବେ ସେମାନେ କେମିତି କ୍ୱାରେଣ୍ଟାଇନ ସେଣ୍ଟରରେ ରହିବେ, ତାଙ୍କୁ କାଉନସିଲିଂ ଦରକାର, ତାଙ୍କର ଭୋଜନର ବ୍ୟବସ୍ଥା ଅଛି, 14 ଦିନ କ୍ୱାରେଣ୍ଟାଇନର ସୁବିଧା କରିବା ପାଇଁ ପଡିବ। ଧୀରେ ଧୀରେ ଦୋକାନ ବଜାର ମଧ୍ୟ ପର୍ଯ୍ୟାୟକ୍ରମେ ଖୋଲିବା ଆରମ୍ଭ ହେଲାଣି।
ବେପାର ବାଣିଜ୍ୟ ଚାଷୀମାନଙ୍କର ପାଇଁ ମଧ୍ୟ କୋହଳ ହେଲାଣି, କଟକଣା କୋହଳ ହେଲାଣି। ସେମାନେ ଯେଉଁ ଜାଗାରେ ରବି ଫସଲ ଅଛି ସେମାନେ ଫସଲ ଅମଳ କରିବେ। ବାହାରୁ ଲେବର ମଧ୍ୟ ଆସିବାର ଆବଶ୍ୟକତା ଅଛି। ସେ ଲେବର ମାନେ ଯେଉଁମାନେ ଆସିବେ ସେମାନେ ବି କ୍ୱାରେଣ୍ଟାଇନ ସେଣ୍ଟରରେ ରହିବେ। ବ୍ୟାପକ ବିଷୟ ଅଛି ବର୍ତ୍ତମାନ।
ନିଶ୍ଚିତ ପୂଜାରୀ, ଆପଣ ଯେଭଳି କହୁଛନ୍ତି ବହୁତ ପ୍ରକାର ପଦକ୍ଷେପ ନିଆଯାଇଛି, କିନ୍ତୁ ଗୋଟିଏ ପ୍ରଶ୍ନ ଯାହା ବର୍ତ୍ତମାନ ଜନମାନସରେ ଉଠୁଛି ଯେ ମେ 3 ପରେ ପ୍ରକୃତରେ ଲକଡାଉନ ଅବଧି ବୃଦ୍ଧି ହେବ ନା ଲକଡାଉନ ଉଠିବ? ବଡ଼ କଥା ହେଲା ଯେ ଦୁଇଟା ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ତ ବର୍ତ୍ତମାନ ପରିସ୍ଥିତିରେ ଆମେ ଏହା ଅନୁମାନ କରିପାରିବା କି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ଗୋଟିଏ ମେସେଜ ଦେଇଥିଲେ ଯେ ଜୋନ୍ ୱାଇଜ ସବୁ ରାଜ୍ୟକୁ ବିଭକ୍ତ କର, ତ ସେଇ ଜୋନ୍ ୱାଇଜ ଆମେ ଅନୁମାନ କରିପାରିବା କି ଧୀରେ ଧୀରେ କୋହଳ କରାଯାଇପାରେ ତାଲାବନ୍ଦକୁ?
ନାଇଁ, ନିଶ୍ଚିତ ଭାବରେ ମତେ ଲାଗୁଛି ଯେ ତିନିଟା ଜୋନରେ ଆମେ ଅଛୁ। ଗୋଟେ ସବୁଜ ଜୋନ୍ ଦେଖନ୍ତୁ, ମୁଁ ଯୋଉ ଜାଗାର ସାଂସଦ, ମୋର ସଂସଦୀୟ କ୍ଷେତ୍ରଟା ସବୁଜ ଜୋନରେ ଅଛି। କିଛି ଜୋନ୍ ଅଛି ଯୋଉଟା ଉପରେ ଟିକେ ଶଙ୍କା ଆଶଙ୍କା ଭିତରେ ଅଛନ୍ତି, କରୋନା ରୋଗୀ କିଛି ବାହାରିଛନ୍ତି। କେତେଟା ରେଡ୍ ଜୋନ୍ ଅଛି ଯୋଉଟାକୁ ଆମେ ହଟସ୍ପଟ ବୋଲି କହୁଛୁ। ତେଣୁ କଟକଣା ଇଏ ଲକଡାଉନ ତ କିଛି ସମୟ ପାଇଁ ହୁଏତ ବୃଦ୍ଧି ହେଇପାରେ, କିନ୍ତୁ ସେ ବୃଦ୍ଧି ସାଙ୍ଗରେ କଟକଣା ଯୋଉଟା ଅଛି, କଟକଣା ଯୋଉ ଜାଗାରେ ସବୁଜ ଜୋନ୍ ଅଛି ସେ ଜାଗାରେ ଟିକେ କୋହଳ ହବ। ଚାଷୀମାନେ ଅମଳ କରିବେ, ଚାଷୀମାନଙ୍କ ପାଇଁ ତ କୋହଳ 90% କୋହଳ ହେଇ ସାରିଲାଣି। ବେପାର ବାଣିଜ୍ୟ ଯୋଉମାନେ କରୁଛନ୍ତି ପର୍ଯ୍ୟାୟକ୍ରମେ ସେମାନଙ୍କର ଖୋଲିବାଟା ମଧ୍ୟ ଆରମ୍ଭ ହେଲାଣି। ତେଣୁ ମତେ ଲାଗୁଛି ଦୁଇଟା ଭିତରେ ସନ୍ତୁଳନ ରକ୍ଷା କରିକରି ଯେଉଁଟା ସବୁଜ କ୍ଷେତ୍ର ଅଛି ସେଥିରେ କୋହଳ ବେଶୀ ହେବ, ଯେଉଁଟା ହଟ୍ ଜୋନରେ ଅଛି, ଯେଉଁଟା କରୋନାର ବ୍ୟାପକ ହୋଇଛି। ତାପରେ ପୁଣି ଚିନ୍ତାର ବିଷୟ ହଉଛି ଯେ ପଶ୍ଚିମବଙ୍ଗଳାରୁ ଲୋକ ଫେରିବେ, ତାମିଲନାଡୁରୁ ଲୋକ ଫେରିବେ, ମହାରାଷ୍ଟ୍ରରୁ ଲୋକ ଫେରିବେ, ସୁରଟରୁ କାଲି ତିନିଟା ବସରେ ବାହାରି ସାରିଲେଣି। ପୁଣି ସମୁଦ୍ରରେ ଲୋକ ଡଙ୍ଗା କିଣିକରି 5 ଦିନ ସମୁଦ୍ର ପଥରେ ଯାତ୍ରା କରିକରି ପହଞ୍ଚୁଛନ୍ତି। ଲୋକ ବାଉଳା ହଉଛନ୍ତି ଘରକୁ ଫେରିବା ପାଇଁ। ସେମାନେ ଆସିବେ, ସେମାନଙ୍କର ସେଇଠି କ୍ୱାରେଣ୍ଟାଇନ ରେ ଥିଲେ ସେମାନଙ୍କୁ ସେଇଠି ଟେଷ୍ଟିଂ ହେବ, ବ୍ଲଡ ଟେଷ୍ଟିଂ ହେବ, ଏଠି ବ୍ଲଡ ଟେଷ୍ଟିଂ ହେବ।
ନିହାତି ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରହିବାର ଆବଶ୍ୟକତା ରହିଛି, ନହେଲେ ଯୋଉ କୋଭିଡ-19 ଯଦି ସେମାନଙ୍କ ସହିତ କରୋନା ଆସିଥିବ ତାହା ଯେଭଳି ପରିବାରକୁ ନ ଯାଉ, ସେମାନଙ୍କର ପରିବାରକୁ ନ ଯାଉ, ସେମାନଙ୍କର ଗାଁକୁ ନ ଯାଉ, ସେ ନେଇ ମଧ୍ୟ ସରକାର ସବୁ ପ୍ରକାର ନିଶ୍ଚିତ କରିବାକୁ ପ୍ରୟାସ ମଧ୍ୟ କରୁଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଫେରିବେ ଆପଣଙ୍କ ନିକଟକୁ। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ବାରବାଟୀ ବିଧାୟକ ମହମ୍ମଦ ମୁକିମ। ଶ୍ରୀଯୁକ୍ତ ମୁକିମ, ୟା ପୂର୍ବରୁ ଆପଣ ଯାହା କହୁଥିଲେ ଯେ ଲକଡାଉନ କଥା ଠିକ ଅଛି, କିନ୍ତୁ ଅର୍ଥନୀତି ଯେଭଳି ଭାବେ ପ୍ରଭାବିତ ହେଉଛି ବା ଆପଣ ଯେଭଳି କହୁଥିଲେ ଯେ ଜୀବିକା ପ୍ରଭାବିତ ହେଉଛି, ଲୋକମାନେ ବର୍ତ୍ତମାନ ଲାଜ କରୁଛନ୍ତି କିନ୍ତୁ ତାଙ୍କ ପେଟରେ ଭୋକ ରହିଛି, ଯାହା ଶ୍ରୀଯୁକ୍ତ ପୂଜାରୀ ମଧ୍ୟ କହୁଥିଲେ ଯେ ଜୋନ୍ ୱାଇଜ ହୁଏତ ଲକଡାଉନ ବୃଦ୍ଧି ହୋଇପାରେ, କାରଣ ବର୍ତ୍ତମାନ ଡିମାଣ୍ଡ କରୁଛି ସମୟ ଯାହା ଲକଡାଉନ ହୁଏତ ବୃଦ୍ଧି ହୋଇପାରେ, କିନ୍ତୁ ଜୋନ୍ ୱାଇଜ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍, ଏଇ ଜୋନ୍ ୱାଇଜ ଧୀରେ ଧୀରେ ଲକଡାଉନ କୋହଳ ହେବ। ଆପଣଙ୍କୁ ଲାଗୁଛି ୟା ଦ୍ୱାରା ଅର୍ଥନୀତି କିଛିଟା ସୁଧୁରିବ?
ନିଶ୍ଚିତ ରୂପେ ଜୋନ୍ ୱାଇଜ୍ ଲକଡାଉନ କୋହଳ ହେବା ଉଚିତ। ଯେଉଁ ଜାଗାରେ ବିଲକୁଲ ଗ୍ରୀନ୍ ଜୋନ୍ ଅଛି ଏବଂ କୌଣସି ଭାଇରସ, କରୋନା ଭାଇରସ ପେସେଣ୍ଟ ଚିହ୍ନା ପଡ଼ିନାହାନ୍ତି, ସେସବୁ ଜାଗାକୁ ଧୀରେ ଧୀରେ ଆପଣ ସିଲ୍ କରିକି ତା ଭିତରେ ଚଳପ୍ରଚଳ କରିବା ପାଇଁ ତାଙ୍କୁ ପରମିସନ୍ ଦେବା ଉଚିତ, ଦୋକାନ ବଜାର ଖୋଲିବା ପାଇଁ ପରମିସନ୍ ଦେବା ଉଚିତ। ତା ସହିତ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାଭେଲ୍ କରିବା ପାଇଁ ହେଲେ ସେ ତାଙ୍କର ଏସ୍ପି କିମ୍ବା କଲେକ୍ଟରଠୁ ପରମିସନ୍ ନେଇକି ଯିବେ। ଏବଂ ଦ୍ୱିତୀୟରେ ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନ ଆସିଛି, ସୁରେଶ ଭାଇ ଯାହା କହିଛନ୍ତି ଯେ ଯେଉଁ ପ୍ରବାସୀ ଓଡ଼ିଆ ବାହାରେ ଅଛନ୍ତି ଏବଂ ଆସିବା ଆରମ୍ଭ କଲେଣି, ମୁଁ ପଚାରୁଛି ଆପଣଙ୍କ ମାଧ୍ୟମରେ ସରକାରକୁ, ସରକାର ତାଙ୍କୁ କେବଳ କ୍ୱାରେଣ୍ଟାଇନ୍ ଜୋନ୍ରେ ନେଇଗଲା ପରେ 14 ଦିନ ରଖିଦେଲେ ଯେ ସମସ୍ୟା ସମାଧାନ ହେଇଯିବ ସେ କଥା ମଧ୍ୟ ନୁହେଁ। କାହିଁକି ନା ଆଜିକାଲି ଆପଣଙ୍କ ବଡ଼ିରେ ଯେଉଁ ଭାଇରସଟା ଅଛି ସେ 14 ଦିନ ପରେ ମଧ୍ୟ ଜଣାପଡ଼ୁଛି କିଛି ସିମ୍ପଟମ୍ ନଥାଇକି। ତେଣୁ ଯେତିକି ଲୋକ ବର୍ତ୍ତମାନ ଓଡ଼ିଶାକୁ ଆସିବେ ସମସ୍ତଙ୍କର ଟେଷ୍ଟ କରିବାର ଆବଶ୍ୟକତା ଅଛି ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସେଇଠୁ ଟେଷ୍ଟ କରି କ୍ୱାରେଣ୍ଟାଇନ୍ ଜୋନ୍ରେ ରଖିକି ତାପରେ ଯାଇ ତାଙ୍କୁ ତାଙ୍କ ପରିବାରକୁ ମାନେ ଛଡ଼ାଯିବା ଉଚିତ। ନଚେତ୍ ଆମେ ଯେଉଁ ବର୍ତ୍ତମାନ ଲକଡାଉନ ଦୀର୍ଘ ମାସାଧିକ କାଳ ରଖିଲୁ ଓଡ଼ିଶାକୁ, ତାର କୌଣସି ମୂଲ୍ୟ ରହିବ ନାହିଁ ଯଦି ସେଠୁ ମାଇଗ୍ରେଟ୍ ହେଇକି ଆସିଯିବେ କୋଭିଡ-19 ପେସେଣ୍ଟ। ତେଣୁ ଇଏ ଏକ ମୁଖ୍ୟ ସମସ୍ୟା ସରକାରଙ୍କୁ। ସରକାର ତା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ମୁଁ କହିପାରୁନାହିଁ। ମାସାଧିକ କାଳ ଆମକୁ ବନ୍ଦ କରି ରଖିଲା ପରେ ଯଦି ଜମା 27,000 ଟେଷ୍ଟ ହେଇଛି ଓଡ଼ିଶାରେ, ତାହେଲେ ସରକାରଙ୍କ ବିଫଳତାକୁ ଏଠି ଆମେ ବର୍ତ୍ତମାନ ପ୍ରଶ୍ନ କରୁଛୁ ଯେ କେତେ ଦୂର ସରକାର ସଫଳ ହେଇଛନ୍ତି। ଏତେ କୋଭିଡ ହସ୍ପିଟାଲ ତିଆରି କଲେଣି ସରକାର, ଟେଷ୍ଟିଂ କିଟ୍ ଆଣିକି କାହିଁ ଟେଷ୍ଟ କରୁନାହାନ୍ତି ଲୋକଙ୍କର? ଯଦି ଟେଷ୍ଟ କରିବେ ଏରିଆ ୱାଇଜ ପରସେଣ୍ଟେଜ, ବର୍ତ୍ତମାନ 1% ବି ଆମେ ଟେଷ୍ଟରେ ପହଞ୍ଚି ପାରୁନେ, ଆମେ କେମିତି ଜାଣିପାରିବା ଲୋକ ବର୍ତ୍ତମାନ?
ଓକେ, ଶ୍ରୀଯୁକ୍ତ ମୁକିମ, ଏ ନେଇ ଆମେ ଶ୍ରୀଯୁକ୍ତ ପୂଜାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ପୂଜାରୀ, ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଶ୍ରୀଯୁକ୍ତ ମୁକିମ ଯେ ଯେଉଁ ପ୍ରବାସୀ ଓଡ଼ିଆ ମାନେ ଆସୁଛନ୍ତି ବର୍ତ୍ତମାନ ବା ଯେଉଁ ରାଜ୍ୟରୁ ଯେଉଁଠୁକୁ ବି ଆସୁଛନ୍ତି, ଯଦି ସାରା ଦେଶ କଥା ଆମେ କହିବା ତାହେଲେ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ରଖିବା କେବଳ ପର୍ଯ୍ୟାପ୍ତ ନୁହେଁ। ଯାହା ତାଙ୍କ କହିବା କଥା ଯେ 14 ଦିନ ପରେ ମଧ୍ୟ ଏଇ କୋଭିଡ-19 ର ସିମ୍ପଟମ୍ସ କାହା ପାଖରେ ଦେଖାଯାଉଛି, ତ ସମସ୍ତଙ୍କର ଟେଷ୍ଟିଂ କରିବାର ଆବଶ୍ୟକତା ରହିଛି। ଏହା କେତେ ଦୂର ସମ୍ଭବ?
ନାଇଁ, ଦେଖନ୍ତୁ, କେତେ ଦୂର ସମ୍ଭବ ବିଷୟ ନୁହଁ। ଆମ ପାଖରେ ଯାହା ଶକ୍ତି ସାମର୍ଥ୍ୟ ଅଛି, ଏଟା କେବଳ ସରକାରଙ୍କର ଲଢେଇ ନୁହଁ, ଏଟା ପୁରା ସମାଜର ଲଢେଇଟା। ଏବଂ ସେ ସମାଜର ଲଢେଇରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଡାକ୍ତର ଅଛନ୍ତି, ନର୍ସେସ୍ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ଆଗ ଧାଡ଼ିରେ ରହିକରି ଏ ଲଢେଇଟା ଲଢୁଛନ୍ତି। ତାଙ୍କୁ ଆମକୁ ସହଯୋଗ କରିବାର ଆବଶ୍ୟକତା ଅଛି। ଲକଡାଉନ ସମୟରେ ଘରେ ରହିବା, ଘରୁ ବାହାରିବା ନାହିଁ ଏବଂ ସାମାଜିକ ଦୂରତା ମେଣ୍ଟେନ କରିବା ଏବଂ ଯେଉଁମାନେ ବାହାରୁ ଅଛନ୍ତି ସେ 14 ଦିନ ହଉ, 21 ଦିନ ହଉ, ବିଷୟ ସେଟା ନୁହଁ। ବିଷୟ ହଉଛି ଯେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାର ପୂର୍ଣ୍ଣାଙ୍ଗ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ସେମାନଙ୍କର ବ୍ଲଡ ସାମ୍ପୁଲ ଟେଷ୍ଟ କରାଇବାର ଆବଶ୍ୟକତା ଅଛି। ଏଠି ଗୁଡ଼ିଏ ଜାଗାରେ କୋଭିଡ ହସ୍ପିଟାଲ ମଧ୍ୟ ହେଇଗଲାଣି ଏବଂ ମୋର ତ ନିର୍ବାଚନ ମଣ୍ଡଳୀର ଉଭୟ ଜିଲ୍ଲାରେ, ବରଗଡ଼ ଏବଂ ଝାରସୁଗୁଡ଼ାରେ କୋଭିଡ ହସ୍ପିଟାଲ ହେଇଗଲାଣି। ସେଠି ଯଦି ରୋଗୀ କିଏ ବାହାରୁଛି, ତାଙ୍କୁ ସେଠିକି ପଠେଇବା। ମୂଳ ବିଷୟ ହେଲା ଯେ ଆମେ ସମସ୍ତେ ସାମ୍ନା କରିବା ପରିସ୍ଥିତିକୁ। ଇଏ ପରିସ୍ଥିତି ମାନବ ସମାଜ ପ୍ରତି ବିପଦ ଆଣିଛି। ଇଏ ମାନବ ସମାଜକୁ ବଞ୍ଚେଇବା ପାଇଁ ହେଲେ, ସମାଜଟାକୁ ବଞ୍ଚେଇବା ପାଇଁ ହେଲେ, ସମାଜଟାକୁ ନିରାପଦରେ ରଖିବା ପାଇଁ ହେଲେ ଆମର ସମସ୍ତଙ୍କର ଭୂମିକା ଅଛି। ମତେ ଲାଗୁଛି ଯେ ସମୟ ଆସିଛି, ପୁରା ସମାଜ ଏକ ହେବ, ଏକଜୁଟ ହେବ ଏବଂ କରୋନା ବିରୁଦ୍ଧରେ ଲଢେଇକୁ ଭାରତବର୍ଷକୁ ଏବଂ ଓଡ଼ିଶାକୁ ଯଶସ୍ୱୀ କରିବା ପାଇଁ ମାନବ ସମାଜ ଆଗଭର ହେଇକି ଆସିବ। ସେ କାମରେ ସମସ୍ତେ ଲାଗନ୍ତୁ, ସମସ୍ତେ ସହଯୋଗ କରନ୍ତୁ। ଇଏ ଲଢେଇରେ ଯୋଉଟା ଆମେରିକା ସମ୍ଭାଳି ପାରୁନାହିଁ, ଇଂଲଣ୍ଡ ସମ୍ଭାଳି ପାରୁନାହିଁ, ଇଟାଲୀ ସମ୍ଭାଳି ପାରୁନାହିଁ, ଜର୍ମାନୀ ସମ୍ଭାଳି ପାରୁନାହିଁ, ସେ କ୍ରମରେ ଆମେ ଭାରତ ବର୍ଷରେ ବୋଧେ ଅନ୍ୟ ଦେଶ ତୁଳନାରେ କମ୍ଫର୍ଟେବଲ ଅଛୁ। ଓଡ଼ିଶା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ କମ୍ଫର୍ଟେବଲ ଅଛି। ଏବେ ଯୋଉ ବିପଦଟା ଆସୁଛି, ସେ ବିପଦକୁ ସାମ୍ନା କରିବା ପାଇଁ ମତେ ଲାଗୁଛି ପୁରା ଭାରତ ଓଡ଼ିଶାର ଜନମାନସ ଏକ ହେଇକରି ଏହାକୁ ସାମ୍ନା କରିବା, ସରକାରୀ ନିର୍ଦ୍ଦେଶନାମାକୁ ପାଳନ କରିବା, କ୍ୱାରେଣ୍ଟାଇନ ସେଣ୍ଟରରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ତାଙ୍କୁ ରଖିବା, ତାଙ୍କର ବ୍ୟବସ୍ଥା କରିବା, ତାଙ୍କର ବ୍ଲଡ ଟେଷ୍ଟିଂ କରିବା ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖିବା, ଏଥିରେ ସମସ୍ତଙ୍କର ଭୂମିକା ଅଛି। ମୋର ଆଶା ଓଡ଼ିଶାବାସୀ will rise to the occasion ଏବଂ ଏହାକୁ ସାମ୍ନା କରିବେ ଏବଂ ଓଡ଼ିଶାକୁ ଏବଂ ଓଡ଼ିଶାର ଜନମାନସକୁ ବଞ୍ଚେଇବେ। ସେଥିପାଇଁ ସମସ୍ତଙ୍କୁ ଶୁଭକାମନା। ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତେ ନିରାପଦ ହୁଅନ୍ତୁ, ଓଡ଼ିଶା ଜୟଯୁକ୍ତ ହଉ।
ଯଦି ଶ୍ରୀଯୁକ୍ତ ପୂଜାରୀ, ଆପଣ ଗୋଟେ ଉଚିତ ଏବଂ ସଠିକ ପ୍ରସଙ୍ଗ ଆପଣ ଉଠାଇଲେ ଯେ ପ୍ରକୃତରେ ସରକାର ସବୁ ପ୍ରକାର ପ୍ରୟାସ କରୁଛନ୍ତି ଏଇ କୋଭିଡ-19ର ଯୁଦ୍ଧରେ, କିନ୍ତୁ କେବଳ ସରକାର ଏ ଯୁଦ୍ଧକୁ ଜିତି ପାରିବେ ନାହିଁ। ଏଥିପାଇଁ ଜନସାଧାରଣଙ୍କର, ସମାଜର ସହଯୋଗ ନିହାତି ଆବଶ୍ୟକ ଏବଂ ଆଶା କରିବା ଯେ ସରକାରଙ୍କୁ ସବୁ ପ୍ରକାର ସହଯୋଗ କରିବେ ଜନସାଧାରଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଶ୍ରୀଯୁକ୍ତ ମୁକିମ, ବାରବାଟୀ ବିଧାୟକ ମହମ୍ମଦ ମୁକିମ ମଧ୍ୟ ଆମ ସହିତ ଲଗାତାର ଆଲୋଚନା କରିଥିଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ କ'ଣ ବିକଳ୍ପ ରହିଛି ମୋଦି ଏବଂ ନବୀନଙ୍କ ପାଖରେ, କ'ଣ ହୋଇପାରେ ମେ 3 ପରେ, ଏନେଇ ମାନସ ମନ୍ଥନ ଲଗାତାର ଜାରି ରହିଛି। କେନ୍ଦ୍ର ଏବଂ ରାଜ୍ୟ ଲଗାତାର ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ଯାହା ଜନସାଧାରଣଙ୍କର ହିତରେ ସେଇ ପଦକ୍ଷେପ ନିଶ୍ଚିତ ରୂପେ ନିଆଯିବ। ଏବଂ ସବୁଠୁ ବଡ଼ କଥା ଯାହା ଉଠିଛି, କେଉଁଭଳି ଭାବେ ସମନ୍ୱୟ ରକ୍ଷା କରାଯାଇପାରିବ ସ୍ୱାସ୍ଥ୍ୟ ଏବଂ ଅର୍ଥନୀତି ମଧ୍ୟରେ ଏବଂ ତାର ଗୋଟେ ବାଟ ବାହାର କରିବା ପାଇଁ ବର୍ତ୍ତମାନ ଉଭୟ ସରକାର ପ୍ରୟାସରତ ରହିଛନ୍ତି। ଏବଂ କିନ୍ତୁ ସବୁଠୁ ବଡ଼ କଥା, ଏଥିରେ ସମସ୍ତଙ୍କର ସହଯୋଗ ଆବଶ୍ୟକ, ଅର୍ଥାତ୍ ସରକାରଙ୍କୁ ଜନସାଧାରଣଙ୍କ ସହଯୋଗର ଆବଶ୍ୟକତା ରହିଛି, ସମାଜର ସହଯୋଗର ଆବଶ୍ୟକତା ରହିଛି। ଏହି ଯୁଦ୍ଧ ଜିତିବାକୁ ହେଲେ ସମସ୍ତେ ଏକ ହୋଇ ଲଢ଼ିବାକୁ ପଡ଼ିବ।